ସେଇଟା ହେଉଛି ବଡ଼ ଦିନର ବଡ଼ ଦାନ। କ'ଣ ପିଲାମାନେ? ବଡ଼ ଦିନର ବଡ଼ ଦାନ। ବଡ଼ ଦିନର ବଡ଼ ଦାନ ହେଲା ମାନେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ଦାନ କଲେ, ମାନେ ପଠାଇଲେ ଜଗତର ପରିତ୍ରାଣ ନିମନ୍ତେ, ଜଗତର ଉଦ୍ଧାର ନିମନ୍ତେ ତାହାକୁ ପଠାଇଲେ। ସେ ହେଉଛି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୁଝିପାରିଲେ ତ? ସେଥିପାଇଁ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ପୁତ୍ର ଜଗତକୁ ଓହ୍ଲାଇ ଆସିଲେ, ମାନେ ପ୍ରତ୍ୟେକ ମାନବ ଜାତିକୁ ପରିତ୍ରାଣ କରିବା ପାଇଁ, ସମସ୍ତ ଲୋକଙ୍କର ପାପରୁ ପରିତ୍ରାଣ କରିବା ପାଇଁ ସେ ଶିଶୁ ରୂପରେ ଯୀଶୁ ଜଗତକୁ ଓହ୍ଲାଇ ଆସିଲେ। ଆଉ ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ସେଥିରେ ସ୍ୱର୍ଗଦୂତ କହିଲେ, ଭୟ କର ନାହିଁ। ଯେତେ ଲୋକ ଯୋଉ ଭୟ କରୁଛନ୍ତି, ଭୟ କର ନାହିଁ। ପାପରୁ ରକ୍ଷା ପାଇବା ପାଇଁ, ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। ଆଜିକାଲି ଅନେକଙ୍କର ଭୟ ଅଛି। ପଢୁଥିବା ପିଲାମାନେ ପାଠ ପଢିବାରେ ଭୟ ଅଛି, ପରୀକ୍ଷାରେ ପାସ୍ ହେବୁ କି ନାହିଁ, ଏକ୍ଜାମରେ ଫେଲ୍ ହେବୁ କି ନାହିଁ। ସମସ୍ତଙ୍କ ଜୀବନରେ ଗୋଟେ ଭୟ ଅଛି। ସେଇ ଭୟ ହଉଥିବା ଲୋକମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ, ନିଶ୍ଚିତ ପାସ୍ ହେବେ। ସେଥିପାଇଁ ଭୟ କର ନାହିଁ। ଭୟର ସବୁ ଦୂର କରିବା ପାଇଁ ଈଶ୍ୱର ଜଗତକୁ ଦାନ କଲେ। ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ। ପିଲାମାନେ, ଜଣେ ଯଦି ତମକୁ ଦାନ ଦବ, ଫେରେଇବ ନା ରଖିବ? ରଖିବ ନାଇଁ କି? ଗିଫ୍ଟ ଯଦି ଜଣେ ଦେବ, ଆମେ ରଖୁଛୁ ନାଇଁ କି? ହେଲେ ଈଶ୍ୱର ଆମମାନଙ୍କୁ ଗିଫ୍ଟ ଦେଲେ, ଦାନ ଦେଲେ ଯୀଶୁଙ୍କୁ, ଆମେ ତାକୁ ରଖବା ନା ଫେରେଇ ଦେବା? ରଖିବା। ଭେରି ଗୁଡ, ତାଳି ମାରନ୍ତୁ ଜୋରସେ। ସେଥିପାଇଁ ପିଲାମାନେ, ଆଉ ଭୟ କର ନାହିଁ। ସମସ୍ତର ଜଗତର ପାପ ପାଇଁ ଆପଣା ଜୀବନକୁ କ୍ରୁଶ ଉପରେ ବଳିଦାନ ଦେଲେ, ଆଉ ସେ ସମସ୍ତଙ୍କର ପାପ ଭାରକୁ କ୍ରୁଶରେ ଜୀବନ ଦାନ ଦେଇ 3 ଦିନ ପର୍ଯ୍ୟନ୍ତ ସମାଧି ପ୍ରାପ୍ତ ହେଲେ, ପୁଣି ସେ ପୁନରୁତ୍ଥିତ ହେଇ ଆଉ ସମସ୍ତଙ୍କୁ ପରିତ୍ରାଣ କରିବା ପାଇଁ ସ୍ୱର୍ଗରାଜ୍ୟ ଯାଇଅଛନ୍ତି। ସେଥିପାଇଁ ସେ ଈଶ୍ୱର ଆପଣମାନଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ସବୁ ବିଶ୍ୱ ଜଗତକୁ ପ୍ରେମ କରନ୍ତି। ଈଶ୍ୱର ଯାହା ପାଖରେ ଅଛନ୍ତି ସେ ପ୍ରେମ କରେ। ଈଶ୍ୱରଙ୍କର ଅନ୍ୟ ନାମ ଅର୍ଥ ହେଉଛି, ଈଶ୍ୱରଙ୍କର ଅର୍ଥ ହେଉଛି ପ୍ରେମ। ଈଶ୍ୱରଙ୍କର ଅର୍ଥ କ'ଣ? ପ୍ରେମ। ଈଶ୍ୱର ଯାହା ପାଖରେ ଅଛନ୍ତି ସେ ପ୍ରେମ କରିବ, ଆଉ ପ୍ରେମ ନ କରି ସେ ରହିପାରିବ ନାହିଁ। ଆଗାପେ ପ୍ରେମ, ଈଶ୍ୱରୀୟ ପ୍ରେମ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ଦେଲେ। ଆଉ ଯିଏକି ତାଙ୍କଠାରେ ବିଶ୍ୱାସ କରିବ ସେ ସବୁଠାରେ ପାପରୁ ପରିତ୍ରାଣ ପାଇବ, ସବୁଠାରେ ସେ ମୁକ୍ତି ପାଇବ ଏବଂ ସେ ପାଠ ପଢ଼ାରେ ହଉ କି ନହେଲେ ଯେକୌଣସି ବ୍ୟବସାୟରେ ହଉ କି ଚାକିରିରେ ହଉ, ତାର ଉନ୍ନତି ହିଁ ହେବ। ସେଥିପାଇଁ ପ୍ରଭୁ ସମସ୍ତଙ୍କୁ ଏଇ ବଡ଼ ଦିନର ଆଉ ବଡ଼ ଦାନ ଦେଇଥିବାରୁ ସମସ୍ତେ ବହୁତ ବହୁତ ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ଆଉ ଭଲରେ ରୁହ, ବଡ଼ ଆଶୀର୍ବାଦ, ବଡ଼ ଆନନ୍ଦ ଆଉ ବଡ଼ ପ୍ରେମ ତମର ପଢ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ କରନ୍ତୁ। କୋଉ କୋଉ କ୍ଲାସ୍ ପଢୁଛ ବାବୁ ତମେ? ସପ୍ତମ। ଧନ୍ୟବାଦ। ଆଉ ତମେ ବାବା?
ପଞ୍ଚମ।
ଯା ହଉ, ଧନ୍ୟବାଦ। ବହୁତ ଭଲରେ ପଢ଼ ଆଉ ଭଲରେ ରୁହ। ଯେତେବେଳେ ଯଦି ତମମାନଙ୍କର ଏକ୍ଜାମ ଆସିବ, ମନରେ ଯୀଶୁଙ୍କୁ ଡାକିବ, ଯୀଶୁ ତମମାନଙ୍କୁ ପାସ୍ କରିଦେବେ। ଆଉ ଆସ, କେକ୍ ଟିକେ ଆଣିଦେବ। ଆଚ୍ଛା ପିଲାମାନେ, ଏଇଟା ବଡ଼ ଦିନର ବଡ଼ ଉପହାର ହେଉଛି ଯୀଶୁ। ହଁ, ଏଇଟା ମୋ ତରଫରୁ କେକ୍ ଉପହାର। ହଁ, ଆଚ୍ଛା, କେକ୍ କେତେ ଜଣ ଅଛି? ଝିଅ, ହଁ, କେକ୍।
8 ଜଣ।
ନେ ବାବା, ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କର। ନେ ରେ ବାବା। ଆଉ କିଏ ଗୋଟେ ଖୋଲୁ। ଆଉ ଏଇ ବିଙ୍ଗାଲ କରି ନାସ୍କି ରେ କିଆ ଆମେ କୁଏନ୍ ଚମ୍ବା।
Iya.
ନେ ବାବା। ଝିଅ, ଇନେ ବାବା, ଲଜ୍ଜା ଆମ କିଛି ଦରକାର। ହଉ, ସମସ୍ତେ ସ୍ଲୋଗାନ କହିବା। ହଁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ କି? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ କି? ସବୁ ଶୁଭ ବଡ଼ ଦିନ କି? ଶୁଭ ବଡ଼ ଦିନ କି? ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଗଡ ବ୍ଲେସ୍ you. ହଉ, ଖେଳି ଯାଅ।
Ya, peran.